ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲିଠାରେ ଆଜି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରିବା ପାଇଁ ନିୟମଗିରିରେ ପାଞ୍ଚଟି ପୋଷ୍ଟର ସହିତ ଗୋଟିଏ ବ୍ୟାନର ଲଗାଇ ଶେଷରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି ବୋଲି ଉଲ୍ଲେଖ ରହିଛି। ଏହି ପୋଷ୍ଟର ନିୟମଗିରି ପାହାଡ଼ ପାଦତଳେ ଥିବା ପାରସାଲି ପଞ୍ଚାୟତରେ ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟର ଏବଂ ବ୍ୟାନରରେ ଉଲ୍ଲେଖ ରହିଛି ଯେ ଜୁଲାଇ 28 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗାଁରେ ଶହୀଦ ସପ୍ତାହ ପାଳନ କରିବା ନିମନ୍ତେ ଓ ଶହୀଦମାନଙ୍କର ଅଧୁରା ସ୍ୱପ୍ନ ଶୋଷଣମୁକ୍ତ ସମାଜ କାର୍ଯ୍ୟକୁ ପୂରଣ କରନ୍ତୁ। ସିପିଆଇ ମାଓବାଦୀର ପ୍ରତିଷ୍ଠାତା କମରେଡ ଚାରୁ କହ୍ନାଇ, ନିୟମଗିରି ବୀର ଶହୀଦ କମରେଡ ପଦ୍ମା, ଲଳିତ ଋତୁପଦ୍ମା, ଅଞ୍ଜଳି ନନ୍ଦୁ, ଗୀତା ଅମର ରହେ ବୋଲି ଉଲ୍ଲେଖ ରହିଛି। ଶହୀଦମାନେ ସତ୍ୟଜୟୀ ସିପିଆଇ ମାଓବାଦୀ ବାହୁନା ଡିଭିଜନ କମିଟି ପକ୍ଷରୁ ଉଲ୍ଲେଖ କରି ପୋଷ୍ଟର ବ୍ୟାନରରେ ଉଲ୍ଲେଖ କରି ଜାହିର କରିଛନ୍ତି। ଏହି ବ୍ୟାନରଟି ପାରସାଲି ପଞ୍ଚାୟତର ନୂତନ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ଫାଟକରେ ଲାଗିଥିବା ବେଳେ ଅନ୍ୟ ପୋଷ୍ଟରଗୁଡ଼ିକ ପୁରୁଣା କାର୍ଯ୍ୟାଳୟ ସମ୍ମୁଖ ଆମ୍ବଗଛରେ ଦୁଇଟି, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୋଟିଏ ଓ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଆମ୍ବଗଛରେ ଦୁଇଟି, ସମୁଦାୟ ପାଞ୍ଚଟି ପୋଷ୍ଟର ଲଗାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାନର ସହିତ ପାଞ୍ଚଟି ପୋଷ୍ଟରକୁ ଜବତ କରିଛି। ରାୟଗଡ଼ାରୁ ପାଞ୍ଚନନ ବିଭାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।